ଯେମିତିକି ଜରି ରାକ୍ଷୀ ଆମେ ପିନ୍ଧିଲା ପରେ ଫୋପାଡ଼ି ଦେଉ, ସେଟା କିଛି କାମରେ ଆସେନି। ଏଇଟା ଆମେ ଜରି ଏଇଟା ପିନ୍ଧିଲା ପରେ ଆମେ ଯଦି ୟାକୁ ଫୋପାଡ଼ି ଦେଉ ଗୋଟେ ଗଛ ମୂଳରେ, ଏଇଟା ଖତ ହେଇକି ଗୋଟେ ଗଛଟେ ନୂଆ ସୃଷ୍ଟି ହୋଇପାରେ।
ମାର୍କେଟରେ ଏବେ ବିଭିନ୍ନ ପ୍ରକାରର ରାକ୍ଷୀ ମିଳିବା ପାଇଁ ଯାଉଛି, କାହିଁକି ନା ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ସାଧାରଣତଃ ରାକ୍ଷୀ ଗୁଡ଼ିକ ପ୍ଲାଷ୍ଟିକ କିମ୍ବା କପଡ଼ାରେ ପ୍ରସ୍ତୁତ ହୋଇଥାଏ, ଯାହାକି ଜୈବ ଅବକ୍ଷୟ ଅଯୋଗ୍ୟ ଏବଂ ମାଟିରେ ମିଶେ ନାହିଁ, ପରିବେଶକୁ ପ୍ରଦୂଷଣ କରିଥାଏ। ତେବେ ପୁରୀର ପେଣ୍ଠକଟା ସ୍ଥିତ ଅନ୍ୱେଷଣ ଚାଟଶାଳୀରେ ପିଲାମାନେ ପ୍ରସ୍ତୁତ କରୁଛନ୍ତି ପଞ୍ଚଗବ୍ୟ ରାକ୍ଷୀ, ଯାହାକି ବ୍ୟବହାର ହେଲା ପରେ ମଧ୍ୟ ମାଟିରେ ମିଶିଥାଏ ଏବଂ ମାଟିର ଉର୍ବରତା ବଢ଼ାଇଥାଏ।
ଏହାର ମୁଖ୍ୟ ଲକ୍ଷ୍ୟ ହେଲା ମାନେ ପିଲାମାନଙ୍କୁ ନିଃଶୁଳ୍କରେ ଯାଇକି ପାଠ ପଢ଼ିବାକୁ ଦେବା ଏବଂ ପାଠପଢ଼ା ସହିତ ଅନ୍ୟାନ୍ୟ ସଂସ୍ଥାରେ ମଧ୍ୟ ମାନେ ଏମାନେ ଜଡ଼ିତ ଅଛନ୍ତି, ଯେମିତିକି ଆମର ପଞ୍ଚଗବ୍ୟ ରାକ୍ଷୀ ହେଉ କିମ୍ବା ବୋତଲରୁ ଅନ୍ୟ କିଛିଟା ୱେଷ୍ଟ ଜିନିଷରୁ କିଛିଟା ନୂଆ ଜିନିଷ ପ୍ରସ୍ତୁତ କରିବାର ମୁଖ୍ୟ ଲକ୍ଷ୍ୟ। ପିଲାମାନେ ବି ଆମ ସହିତ ଯୋଡ଼ି ହେଉଛନ୍ତି ଯେଉଁ ତିଆରି କରିବାରେ। ତାଙ୍କର ସେ ଯେତେବେଳେ ସ୍କୁଲ ତାଙ୍କର ଛୁଟି ରହୁଛି, ଛୁଟି ସମୟରେ ସେମାନେ ମଧ୍ୟ ଆମ ସାଙ୍ଗରେ ଯୋଡ଼ି ହେଉଛନ୍ତି, ଶିଖୁଛନ୍ତି। ପଞ୍ଚଗବ୍ୟ ହେଉଛି ମାନେ ଗୋମାତାଙ୍କ ଦେହରୁ ଯେଉଁ ପାଞ୍ଚଟି ଜିନିଷ ଆସୁଛି, ସେଇଥିପାଇଁ ତା ନାଁ ହେଲା ପଞ୍ଚଗବ୍ୟ। ପ୍ରଥମତଃ ସେଥିରେ କ୍ଷୀର, ଦହି, ଘିଅ ଏବଂ ଗୋବର ଆଦି ମିଶିକିରି ସେଇଟା ହେଉଛି। ଗୋଶାଳାରୁ ପ୍ରଥମେ ଗୋବର ନେଇଯାଉଛି ଏବଂ ତା ସହିତ ଆମର ମୁଲତାନୀ ମାଟି ମିଶିକିରି ତାକୁ ବିଭିନ୍ନ ପ୍ରକାର ଦ୍ରବ୍ୟ ମଧ୍ୟ ପ୍ରସ୍ତୁତ କରାଯାଉଛି। ବଜାରରେ ଏମିତି କିଛିଟା ଫ୍ୟାନ୍ସି ରାକ୍ଷୀ ଅଛି, ଯେଉଁଗୁଡ଼ାକ ମାନେ ପିନ୍ଧି ସାରିବା ପରେ ତାକୁ ସେଇଟା ଫିଙ୍ଗା ହେଇଯାଉଛି, ଯେଉଁଟାକି ପରିବେଶର ବହୁତ ମାନେ ସେଇଟା ତ ଗୋଟେ ଦିନ ପାଇଁ ବ୍ୟବହାର ହେଇଗଲା, ତାପରେ ତାକୁ ଫିଙ୍ଗି ସାରିଲା ପରେ କ'ଣ ପ୍ଲାଷ୍ଟିକ୍ ଗୁଡ଼ାକ ଖରାପ କାମରେ ବି ବହୁତ ବ୍ୟବହାର, ମାନେ ମାଟି ପାଇଁ ବହୁତ ଖରାପ ସାଧନ ହେଉଛି। କିନ୍ତୁ ପଞ୍ଚଗବ୍ୟ ରାକ୍ଷୀଟା ତାକୁ ପିନ୍ଧି ସାରିଲା ପରେ ସେଇଟା ମାଟି ସହିତ ମାନେ ସାଙ୍ଗେ ସାଙ୍ଗେ ମିଶିଯିବ, ମାଟିର କିଛି ଖରାପ ବି କରିବନି।
ଆଚ୍ଛା, ତା ସହିତ ମାନେ ଏଇଟା ହେଲ୍ପ କେମିତି କଲା? ଯେହେତୁ ଏଥିରେ ଗୋବର ମିଶିଛି, ଏଇଟା ମାଟିକୁ ଉର୍ବର କରେଇବ କି ଗଛ ଉଠେଇବ ନା କୋଉଥିରେ ହେଲ୍ପ କରିବ?
ହଁ, ଗୋବରଟା ଯାଇକି ଗଛକୁ ବଢ଼ିବାରେ ସାହାଯ୍ୟ କରିବ। ତ ମାଟି ସହିତ ମିଶିଲା ପରେ ସେଇଟା ଗଛର ଉର୍ବରତା ବଢ଼େଇବ, ମାଟିର ବି ଉର୍ବରତା ବଢ଼େଇବ। ତ ଫ୍ୟାନ୍ସି ରାକ୍ଷୀ ଅପେକ୍ଷା ଏ ମାନେ ମୋ ମତରେ ତ ଏଇଟା ବହୁତ ଗୁଣରେ ଭଲ।
ଏଇଟା କି ପଞ୍ଚଗବ୍ୟ ରାକ୍ଷୀ ଗାଈର ପାଞ୍ଚଟି ତତ୍ତ୍ୱକୁ ନେଇ, ଯେମିତିକି ଗୋମାତା ମୂତ୍ର, ଗୋବର, ଦହି, କ୍ଷୀର, ଘିଅ ଓ ତାକୁ ବାନ୍ଧି ରଖିବା ପାଇଁ କିଛି ମୁଲତାନୀ ମାଟି ବ୍ୟବହାର ହେଉଛି। ରାକ୍ଷୀର ପିନ୍ଧା ସରିଲା ପରେ ଯେମିତିକି ଫୋପାଡ଼ି ଦେଲେ ଗଛ ମୂଳରେ, ସେଇଟା ସାର ହେଇକି ଯେମିତି ଗୋଟେ ମଞ୍ଜିଟେ ହେଇକି ଗୋଟେ ଗଛଟେ ଉଠିଥାଏ। ସେଇଟାକୁ ଆଉ ଅନ୍ୟ ରାକ୍ଷୀକି ଆମେ ପିନ୍ଧୁ ବ୍ୟବହାର କରିକି ବର୍ଜ୍ୟବସ୍ତୁ ବହୁତ ଉଠେ। ସନ୍ତୋଷ।